ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳ ସମ୍ମୁଖରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ କରକମଳରେ ମଣ୍ଡିରେ ଧାନ ବିକ୍ରୟ ନିମନ୍ତେ କୃଷକ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହା ଉପଖଣ୍ଡର ପ୍ରତି ବ୍ଲକରେ ସମସ୍ତ ଗାଁ ପଞ୍ଚାୟତ ଯାଇ ଲୋକମାନଙ୍କୁ ଧାନ ଦର ସମ୍ପର୍କରେ ସଚେତନତା କରାଇବ ତଥା ଏହି ରଥ ନିୟନ୍ତ୍ରିତ ବଜାର କମିଟିର କାର୍ଯ୍ୟକାରୀ ପରିସୀମାରେ ଥିବା ସମସ୍ତ ଗ୍ରାମାଞ୍ଚଳରେ ପହଞ୍ଚି ସରକାରଙ୍କ ତରଫରୁ ଖୋଲାଯାଉଥିବା ମଣ୍ଡିରେ FAQ ମାନର ଧାନ ସହଜରେ ବିକ୍ରି କରିବାର ସୁବିଧା ସମ୍ପର୍କରେ ପ୍ରଚାର କରିବ। ଏହି ଭବ୍ୟ କାର୍ଯ୍ୟକ୍ରମରେ ARCS Rairangpur Seema Murmu, SARCS Ramachandra Biswal, RMC ସମ୍ପାଦକ ମନୋରଞ୍ଜନ ବେହେରା, RMC କୋଷାଧ୍ୟକ୍ଷ ଦିନେଶ କୁମାର ବେହେରା, RMC କର୍ମଚାରୀଗଣ ଦେବନନ୍ଦନ କୁମାର, ଶିବ କୁମାର ଦାସ, ବିଜୟ କୁମାର ଦାସ ଓ ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।